ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଶିକ୍ଷକ। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଆଉ ଚାକିରିରେ ଯୋଗଦାନ ସମୟରୁ ନିୟମିତ ହେଲେ 2026 ଜାନୁଆରୀ 1ରୁ ନିୟମିତ ଦରମା ଓ ଅନ୍ୟ ସୁବିଧା ପାଇପାରିବେ ମାନେ। ଆଉ ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ସମୟଠାରୁ ନିୟମିତ ହୋଇଛନ୍ତି। ତେବେ ସେମାନେ ଚାକିରିର ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ ବେନିଫିଟ୍ ପାଇପାରିବେ। ତେବେ 2026 ଜାନୁଆରୀ 1ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ଏହି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ନିୟମିତ ହେଲେ ସ୍କିମାଟିକ୍ କନିଷ୍ଠ ଶିକ୍ଷକ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଇଏ ବଡ଼ ଘୋଷଣା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି।
ମନୋଜ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଯୋଉ ଚୁକ୍ତି ଭିତ୍ତିକ ଭାବରେ ଯୋଉମାନେ କାମ କରୁଥିଲେ କନିଷ୍ଠ ଶିକ୍ଷକ, ଯୋଉମାନଙ୍କୁ ସ୍କିମାଟିକ କନିଷ୍ଠ ଶିକ୍ଷକ ବୋଲି କୁହାଯାଉଥିଲା, ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନିୟମିତ ବା ରେଗୁଲାର କରିଛନ୍ତି। 2023-24 ବର୍ଷରେ ଏମାନେ ସବୁ ନିଯୁକ୍ତି ପାଇଥିଲେ। ଏ ବର୍ଗର ଯୋଉ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ତା ଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହେବେ। ସେମାନଙ୍କର ଯୋଉ ଚାକିରି ଯେବେଠାରୁ ସେ ଯୋଗ ଦେଲେଣି, ସେଇ ସମୟଠାରୁ ସେମାନେ ନିୟମିତ ହୋଇଛନ୍ତି। ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେମାନେ ନୋସନାଲ ବେନିଫିଟ ପାଇବେ। ଆଉ 2026 ଜାନୁଆରୀ 1 ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ଯୋଉ ସୁବିଧା ରେଗୁଲାର ଏମ୍ପ୍ଲୟି ମାନଙ୍କୁ ମିଳୁଛି ଗଭର୍ଣ୍ଣମେଣ୍ଟର, ସେ ସୁବିଧା ଏଇ ଜୁନିୟର ଟିଚର ମାନଙ୍କୁ, କନିଷ୍ଠ ଶିକ୍ଷକ ମାନଙ୍କୁ ପାଇବେ। ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି, କନିଷ୍ଠ ଶିକ୍ଷକ ମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ଆଜି ସେ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଏ ବଡ ନିଷ୍ପତ୍ତି ନେଇଛନ୍ତି। ଆଉ ଯୋଉ 13,000 ଶିକ୍ଷକଙ୍କ ମଧ୍ୟରେ ଏଇ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ବଡ ନିଷ୍ପତ୍ତି ନେଇଛନ୍ତି, ଇଏ ଖୁସିର ଲହରୀ ଆଣିଛି। କାରଣ ଆପଣ ଯଦି ଦେଖିବେ, କାରଣ ସେମାନେ ଦାବି କରି ଆସୁଥିଲେ, ଯୋଉମାନେ ଚୁକ୍ତିଭିତ୍ତିକ ସ୍କିମାଟିକ ଜୁନିୟର ଟିଚର ମାନେ ଥିଲେ, ସେମାନେ ନିୟମିତ କରିବା ପାଇଁ ସରକାରଙ୍କ ପାଖରେ ଦାବି କରୁଥିଲେ। ଆଉ ମୁଖ୍ୟମନ୍ତ୍ରୀ ଆଜି ସେ ଘୋଷଣା କରିଛନ୍ତି। ଆଉ ବଡ କଥାଟି ହଉଛି, ଯୋଉମାନେ ଯେବେଠାରୁ ସେମାନେ ଚାକିରିରେ ଅଛନ୍ତି, ସେଇ ସମୟରୁ ଏମାନେ ନିୟମିତ କରିବା ପାଇଁ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ 2026 ଜାନୁଆରୀ 1ରୁ ସେମାନେ ନିୟମିତ କର୍ମଚାରୀଙ୍କ ଭଳି ଦରମା ଓ ଅନ୍ୟାନ୍ୟ ସୁବିଧା ପାଇବେ। କିନ୍ତୁ 2025 ଡିସେମ୍ବର 31 ପର୍ଯ୍ୟନ୍ତ ତାଙ୍କର ଯୋଉ ନୋସନାଲ ବେନିଫିଟ ସବୁ ତାଙ୍କୁ ସବୁ ମିଳିବ। କିନ୍ତୁ 2026 ଜାନୁଆରୀରୁ ଆଜି ଯୋଉ ନିୟମିତ କରିଛନ୍ତି, ସେ ନିୟମିତ ଅନୁସାରେ ଯେମିତି ରେଗୁଲାର ଏମ୍ପ୍ଲୟି ଅଛନ୍ତି ଗଭର୍ଣ୍ଣମେଣ୍ଟର, ସେଇ ଏମ୍ପ୍ଲୟି ଅନୁସାରେ ସେମାନେ ଯୋଉ ସୁବିଧା ପାଉଛନ୍ତି ରେଗୁଲାର ଏମ୍ପ୍ଲୟି ମାନେ, ଏଇ ସୁବିଧା ଏଇ ଟିଚର ମାନେ ପାଇବେ। ତେଣୁ ଟୋଟାଲ 13,000ରୁ ଅଧିକ ଶିକ୍ଷକ ଆ ଦ୍ୱାରା ଉପକୃତ ହେବେ। ଇଏ ଗୋଟେ ସେଇ 13,000 ଶିକ୍ଷକଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବଡ ନିଷ୍ପତ୍ତି ରହିଛି।
ନିହାତି ଭାବରେ ପ୍ରୀତିକାନ୍ତ, 13,000 ଯୋଉ ରହିଛନ୍ତି କନିଷ୍ଠ ଶିକ୍ଷକ, ସେମାନଙ୍କ ମୁହଁରେ ଏବେ ଇଏ ଖୁସିର ଲହରୀ ଖେଳିବା ଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଇଏ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ ବେନିଫିଟ୍ ମଧ୍ୟ ପାଇବେ ଏବଂ ପରେ ପରେ 2026 ଜାନୁଆରୀ 1 ଠାରୁ ନିୟମିତ କର୍ମଚାରୀଙ୍କ ପାଇଁ ଇଏ ଦରମା ତଥା ତା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। କୋଉଠି ନା କୋଉଠି ଆଗକୁ ଯେଉଁମାନେ ଆସୁଛନ୍ତି, ଯେଉଁ ଶିକ୍ଷକମାନେ ଏଥିରେ କାମ କରିବେ କି ଅର୍ଥାତ୍ ଆଗକୁ ଶିକ୍ଷକତା କରିବେ, ତାକୁ ମଧ୍ୟ ସେମାନେ ମଧ୍ୟ ଏକ ପ୍ରକାର ଖୁସି ହେବେ ଆଗକୁ।
ଦେଖନ୍ତୁ, ସ୍କିମାଟିକ ଟିଚର, ଜୁନିୟର ଟିଚର ମାନେ ସେମାନେ ପୂର୍ବରୁ 2023-24ରେ ନିଯୁକ୍ତି ପାଇଥିଲେ। ଆଉ ଏଇ ଯୋଉ ବର୍ଗର କନିଷ୍ଠ ଶିକ୍ଷକ ମାନଙ୍କୁ ନିୟମିତ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ, 13,000ରୁ ଅଧିକ ଚୁକ୍ତିଭିତ୍ତିକ ଯୋଉ କନିଷ୍ଠ ଶିକ୍ଷକ ମାନେ ଆ ଦ୍ୱାରା ଉପକୃତ ହେବେ। କିନ୍ତୁ କଥା ଉଠୁଛି, ସେମାନେ ବହୁତ ଦିନ ହେଲା ଦାବି କରି ଆସୁଥିଲେ ସରକାରଙ୍କ ପାଖରେ ନିୟମିତ କରିବା ପାଇଁ, ଆଉ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଜି ସେଇଟା କାର୍ଯ୍ୟକାରୀ କରିଛନ୍ତି। 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯେହେତୁ ସେ ଚୁକ୍ତିଭିତ୍ତିକ କର୍ମଚାରୀ ହିସାବରେ କାର୍ଯ୍ୟ କରୁଥିଲେ, ଜୁନିୟର ଟିଚର, ସ୍କିମାଟିକ ଟିଚର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ନୋସନାଲ ବେନିଫିଟ ମିଳିବ। ଆଉ ଏବେ ଯେହେତୁ ଆଜି ନିୟମିତ ଘୋଷଣା କରିଛନ୍ତି, ଏଇଟା 2026 ଜାନୁଆରୀରୁ ଲାଗୁ ହବ। ତେଣୁ ଜାନୁଆରୀରୁ ତାଙ୍କୁ ରେଗୁଲାର ଏମ୍ପ୍ଲୟି ହିସାବରେ ତାଙ୍କୁ ଯୋଉ ସୁବିଧା ସୁଯୋଗ ସରକାରଙ୍କ ମିଳୁଛି, ସେ ସୁବିଧା ସୁଯୋଗ ମିଳିବ। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।